ନମସ୍କାର, ଜୟ ଜଗନ୍ନାଥ। ଗାଈର ଦେହ ଅସୁସ୍ଥ ଅଛି ବୋଲି ଆମେ କେମିତି ଜାଣିପାରିବା? ଗାଈର ଦେହ ଅସୁସ୍ଥ ଅଛି ବୋଲି ଆମେ କେମିତି ଜାଣିପାରିବା? ଗାଈ ଯେତେବେଳେ ପାକୁଳି କରିବା ବନ୍ଦ କରିଦେବ, ସେତେବେଳେ ଆମେ ଜାଣିବା ଯେ ଗାଈର ଦେହ ଅସୁସ୍ଥ ଅଛି ବୋଲି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ପତ୍ରରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ? କେଉଁ ଗଛର ପତ୍ରରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ? ଆନ୍ସର, ସଜନା ଗଛ ପତ୍ରରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ଜୀବନକାଳ ମାତ୍ର 18ରୁ 20 ଦିନ ହୋଇଥାଏ? କେଉଁ ଜୀବର ଜୀବନକାଳ ମାତ୍ର 18ରୁ 20 ଦିନ ହୋଇଥାଏ? ଆନ୍ସର, ପ୍ରଜାପତି। ଏମିତି ଏକ ଜୀବ ମାତ୍ର 18ରୁ 20 ଦିନ ବଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀନ୍ ଟିରେ କେତେ ପ୍ରକାର ଭିଟାମିନ୍ ରହିଥାଏ? ଗ୍ରୀନ୍ ଟିରେ କେତେ ପ୍ରକାର ଭିଟାମିନ୍ ରହିଥାଏ? ଆନ୍ସର, 13 ପ୍ରକାରର ଭିଟାମିନ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ଆଖି କେତେ ମେଗାପିକ୍ସେଲ ହୋଇଥାଏ? ମନୁଷ୍ୟର ଆଖି କେତେ ମେଗାପିକ୍ସେଲ ହୋଇଥାଏ? ଯେଉଁ କ୍ୟାମେରା ଆମେ କହୁଛେ, ସେଇ ମେଗାପିକ୍ସେଲ କେତେ ହୋଇଥାଏ? ଆନ୍ସର, 576 ମେଗାପିକ୍ସେଲ। ମନୁଷ୍ୟର ବା ମଣିଷର ଆଖି ଏତେ ମେଗାପିକ୍ସେଲ ହୋଇଥାଏ, ବିଶ୍ୱାସ ବି କରିହେଉନି। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ସର୍ବମୋଟ କେତୋଟି ଚର୍ମ ରହିଥାଏ? ମନୁଷ୍ୟ ଶରୀରରେ ସର୍ବମୋଟ କେତୋଟି ଚର୍ମ ବା କେତୋଟି ଚମଡ଼ା ରହିଥାଏ? ଆନ୍ସର, ଦୁଇଟି ଚର୍ମ, ଯାହାକି ଅଧିଚର୍ମ ଏବଂ ଅନ୍ତଚର୍ମ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ କେଉଁ ପଦାର୍ଥର ପରିମାଣ ମାତ୍ରାଧିକ ହୋଇଗଲେ ଚର୍ମର ରଙ୍ଗ ବା ଚମଡ଼ାର ରଙ୍ଗ କଳା ପଡ଼ିଯାଏ? ମନୁଷ୍ୟ ଶରୀରର ବା ମଣିଷ ଶରୀରର କେଉଁ ପଦାର୍ଥର ପରିମାଣ ଅଧିକ ହୋଇଗଲେ ଚମଡ଼ା କଳା ପଡ଼ିଯାଏ? Answer, melanin. Melanin ଏମିତି ଏକ ପଦାର୍ଥ ଯାହାକି ଅଧିକ ମାତ୍ରାରେ ହୋଇଗଲେ ଚର୍ମର ରଙ୍ଗ କଳା ପଡ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫଳକୁ କାଟିବା ପରେ ସଙ୍ଗେ ସଙ୍ଗେ ନ ଖାଇଲେ ତାହା ପଥର ପରି ଟାଣ ହୋଇଥାଏ? କେଉଁ ଫଳକୁ କାଟିବା ପରେ ସଙ୍ଗେ ସଙ୍ଗେ ନ ଖାଇଲେ ତାହା ପଥର ଭଳିଆ ଟାଣ ହୋଇଯାଏ? ଆନ୍ସର କିଏ ଜାଣିଛ, କମେଣ୍ଟ କର। ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ତାଳକୁ ସଙ୍ଗେ ସଙ୍ଗେ ନ ଖାଇଲେ ପଥର ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ଏମିତି ଦୁଇଟି କେଉଁ ଗଛ ଅଛି ଯାହା ଦେଖିବାକୁ ଏକାପରି କିନ୍ତୁ ଫଳ ଅଲଗା ଅଲଗା ଅଟେ? ଏମିତି ଦୁଇଟି କେଉଁ ଗଛ ଅଛି ଯାହାକୁ ଦେଖିବାକୁ ଏକା ଭଳିଆ କିନ୍ତୁ ଫଳ ଅଲଗା ଅଲଗା ଅଟେ? ଆନ୍ସର, ହଳଦୀ ଗଛ ଏବଂ ଗଦ ଗଛ ଦେଖିବା ପାଇଁ ସମାନ କିନ୍ତୁ ଅଲଗା ଅଲଗା ଫଳ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟେ, ଶ୍ରୀ ହନୁମାନଙ୍କର ଗଦାର ଓଜନ ଏବଂ ଲମ୍ବ କେତେ? ଶ୍ରୀ ହନୁମାନଙ୍କର ଗଦାର ଓଜନ କେତେ ଏବଂ ଲମ୍ବା କେତେ? ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ଏ ପ୍ରଶ୍ନଟିର ଉତ୍ତରଟି ହେଉଛି, ଶ୍ରୀ ହନୁମାନଙ୍କର ଗଦାର ଓଜନ ହେଉଛି 21 ଟନ୍ ଏବଂ ଲମ୍ବ ହେଉଛି 42 ଫୁଟ। ଆଉ ଥରେ କହି ରଖୁଛି, 21 ଟନ୍ ଓଜନ, 42 ଫୁଟ ଲମ୍ବ, ଯାହାକି ଶ୍ରୀ ହନୁମାନଙ୍କର ଗଦାର ଓଜନ ଏବଂ ଲମ୍ବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଏଇଭଳି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଦେଖା ହେବା ଏଇଭଳିଆ ଗୋଟେ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।